ନକଲି ବିଲ୍ରେ ଲକ୍ଷାଧିକ ଠକେଇ। ସମ୍ବଲପୁର ଓଏସ୍ଆରଟିସିରେ ବ୍ୟାପକ ଦୁର୍ନୀତି। ରୁଟରେ ବସ୍ ନଗଡ଼ି ହୋଇଛି ବିଲ୍। ଅଡିଟ୍ ବେଳେ ଆସିଲା ସାଂଘାତିକ ଅଭିଯୋଗ। ସମ୍ବଲପୁର ସହରର ମୋଦିପଡ଼ାରେ ଥିବା ଓଡିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଲକ୍ଷାଧିକ ଟଙ୍କାର ବ୍ୟାପକ ଦୁର୍ନୀତି ପଦାକୁ ଆସିଛି। ବିଭିନ୍ନ ରୁଟ୍ ଗୁଡ଼ିକରେ ଜାଣିଶୁଣି ବନ୍ଦ କରି ଦିଆଯାଇଛି। ଫଳରେ ସେହି ରୁଟ୍ରେ ଚାଲୁଥିବା ବେସରକାରୀ ବସ୍ ଲାଭବାନ ହେଉଛନ୍ତି। ବସ୍ଗୁଡ଼ିକ ନ ଯାଇ ମଧ୍ୟ ବିଲ୍ କରାଯାଇଛି, ଯାହା ଅଡିଟ୍ ସମୟରେ ପଦାକୁ ଆସିଛି। ସମ୍ବଲପୁରରେ ଏବେ ମାତ୍ର 15ଟି ବସ୍ ଚାଲିଥିବା ବେଳେ 15ଟି ବନ୍ଦ ପଡ଼ିଛି, ଯାହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼।
ଗୋଟେ ଅବଜେକ୍ସନ ଗୁଡ଼ା ବାହାର କରୁଛୁ, ଆପତ୍ତି ଗୁଡ଼ା ବାହାର କରୁଛୁ। ଯେତେବେଳେ ପ୍ରମାଣିତ ହେବ, ଏ ରିପେୟାର ଫିପେୟାର ଗୁଡ଼ାକ, ଏ ଗାଡ଼ି ନ ଯାଇକିରି ବୋଲେରୋ ଫୋଲେରୋ ଗୁଡ଼ାକ, ସେ କହୁଛନ୍ତି ମୋ ଗାଡ଼ି ଚାଲୁନି, ମୁଁ କିନ୍ତୁ ତା ପଇସା 3 ମାସ ହେଲା ଦିଆହେଉଛି। ଫିଜିକାଲି ମୁଁ ଯାହା ଦେଖୁଛି, 4 ଦିନ ହେଲା ଗାଡ଼ି ଆସୁନି। ଏଇଠି ପଚାରିଲା ବେଳକୁ କେହି ବି ଦେଖିନାହାନ୍ତି। ତାଙ୍କେ ଯାହା ଆଜି ମୋତେ ଯାହା ଷ୍ଟେଟମେଣ୍ଟ ମାନେ ଦେଇଛନ୍ତି, ବୁଝିଲେ କି, ଏ ତାଙ୍କର ଆକ୍ଚୁଆଲି 30ଟା ଗାଡ଼ି, ସେଇଠୁ 10ଟା ରୁଟ୍ରୁ 7ଟା ନା କେତେଟା ଚାଲିଛି, ଆଉ 3ଟା ଖଣ୍ଡେ ବନ୍ଦ ଅଛି। ଆଉ ତା ଦେହରେ ଟ୍ୟାକ୍ସ ପେଡ୍ ଭେହିକଲ୍ ଗୁଡ଼ା ବି ଆଇଡଲ୍ ରଖୁଛନ୍ତି, ଯେଉଁଟା ରହିବ ନିୟମ ବିରୋଧ, ସରକାରଙ୍କ କ୍ଷତି ହେଉଛି। ଏମିତି ସବୁ ଗୁଡ଼ାଏ ଜିନିଷ ବାହାରୁଛି, ଯେଉଁଟା ତ ଫାଇନାଲ୍ ହେଇନି। ଆକ୍ସନ୍ ସାର୍ ଆମ ହାତରେ ନାହିଁ, ଆମେ ଖାଲି ଇନଫର୍ମ କରିବୁ।
ଆର୍ ଅପ୍ରେଲ ନେଇକିନା ଏବେ ପର୍ଯ୍ୟନ୍ତ ମୋର ଗାଡ଼ି ନାଇଁ ଚାଲବାରି ନେ। ଆର୍ ଏମାନେ ତାଙ୍କ ପର୍ସନାଲ ଗାଡ଼ି ନେଇକିନା ଆଉ ବିଲ୍ ମାନେ ମୋର ଗାଡ଼ି ଶୋ କରୁଛନ୍, ଆର୍ ଏମାନେ ପଇସା ସବୁ ରଖୁଛନ୍। ଏମାନେ ଆରସିଟା ମୋର ୟୁଜ୍ କରୁଛନ୍। ହଁ, ଏମାନେ ମୋର ଇଏ ନା ଗାଡ଼ି ମାନେ ୟୁଜ୍ ନାଇଁ କରବାର୍। ମାସକୁ ହାରାହାରି ଏଇ 1500 ଭିତରେ ଚାଲୁଥିଲା। 31 ମାର୍ଚ୍ଚରୁ ଗାଡ଼ି ଠିଆ ହେଇଛି।
କାର୍ଯ୍ୟାଳୟରେ ଏନଫୋର୍ସ ଟିମ୍ ପାଇଁ ଏକ ବୋଲେରୋକୁ ଭଡ଼ାରେ ନିଆଯାଉଛି। 3 ମାସ ହେଲା ଗାଡ଼ି ବ୍ୟବହାର ହେଉନଥିଲେ ସୁଦ୍ଧା ଗାଡ଼ିର ଆରସି ନମ୍ବରରେ ଜିଲ୍ଲା ମ୍ୟାନେଜର ଟଙ୍କା ଉଠାଇ ଚାଲିଛନ୍ତି, ଯାହା ଅଡିଟ୍ ସମୟରେ ଧରାପଡ଼ିଛି। ଏପରିକି ଖରାପ ଦର୍ଶାଇ ବସ୍ର ଯନ୍ତ୍ରାଂଶ ବିକ୍ରି କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। କାର୍ଯ୍ୟରତ କର୍ମଚାରୀଙ୍କୁ କାମରେ ନ ଲଗାଇ ଦରମା ଦିଆଯାଉଥିବା ଅଭିଯୋଗ ହୋଇଛି।
ମନ ଇଚ୍ଛା ନାହିଁ, କିନ୍ତୁ ଏଇଟା ଆଲିଗେସନ୍ ଆସିଛି ଆମର। ସେଥିପାଇଁ ସ୍ପେଶାଲ ଅଡିଟ୍ ସାର୍ ଆସିଛନ୍ତି, ଆମର ଅଡିଟ୍ କରୁଛନ୍ତି। ଆଉ ଯଦି ତାଙ୍କ ମତରେ ଦୁର୍ନୀତି ହେଇଛି, ତାହେଲେ ଯେଟା ଆମର ଭେରିଫିକେସନ୍, ରେକର୍ଡ଼ ଭେରିଫିକେସନ୍ ଚାଲିଛି। ବର୍ତ୍ତମାନ ଦୁର୍ନୀତି ହେଇଛି ବୋଲି କିଛି ପ୍ରମାଣିତ ହେଇନି, ସବୁ ଅଛି ରେକର୍ଡ଼। ଯଦି ତାଙ୍କ ମତରେ ଦୁର୍ନୀତି ହେଇଛି, ସେଇଟା ଆମର ଡିସିସନ୍ ମେକିଂ ଅଥରିଟି ଗଲେ ରେକର୍ଡ଼ ଜଣାପଡ଼ିବ। ଅଭିଯୋଗ ହେଇଛି, ସେଥିପାଇଁ ଜେନେରାଲ ମ୍ୟାନେଜର ଅଡିଟ୍ ବି ଟିମ୍ ପଠାଇଛନ୍ତି, ଅଡିଟ୍ ବି ଚାଲିଛି। କିନ୍ତୁ ଅଡିଟ୍ ଏପର୍ଯ୍ୟନ୍ତ ଆମର ଅଭିଯୋଗଟା ସତ ସତ ପ୍ରମାଣିତ ହେଇନି।
ପୂର୍ବରୁ ସମ୍ବଲପୁର ଓଏସ୍ଆରଟିସି ଭଲ ଲାଭରେ ଚାଲୁଥିଲା। ତେବେ ଅପାରଗ ଅଧିକାରୀଙ୍କ ଯୋଗୁଁ ସଂସ୍ଥା କ୍ଷତି ସହୁଥିବା ଅଭିଯୋଗ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।